ନାଓ ଆମେ ଡିସ୍କସ୍ କରିବା ପ୍ରଶ୍ନସୂଚକ ବାକ୍ୟକୁ କେମିତି ଡାଇରେକ୍ଟକୁ ଇନଡାଇରେକ୍ଟରେ ଆମେ ତାକୁ ଟ୍ରାନ୍ସଫର କରିବା। ଦେଖ, ପ୍ରଶ୍ନସୂଚକ ବାକ୍ୟ ଦୁଇ ପ୍ରକାର ହୋଇଥାଏ। ଗୋଟିଏ ଯାହାର ଉତ୍ତର ଆମେ ୟେସ୍ କିମ୍ବା ନୋରେ ଦେଇଥାଉ, ଆଉ ଗୋଟେକର ଆନ୍ସରଟା ଆମକୁ ୟେସ୍ ନୋରେ ଦିଆଯାଇ ନଥାଏ। ଯେପରି ତୁମକୁ ପଚାରିଲା, ତୁମେ ଖାଇସାରିଛ? ତୁମେ କହିବ ହଁ କି ନାହିଁ। ଯଦି ତୁମକୁ ପଚାରିଲା, ତୁମେ ଦଶମ ପଢ଼ିଛ? ତୁମେ କହିବ ହଁ କିମ୍ବା ନାହିଁ। ତୁମକୁ ଯଦି ପଚାରିଲେ, ତୁମେ କଟକ ଦେଖିଛ? ତୁମେ କହିବ ହଁ ନହେଲେ ନାହିଁ। କିନ୍ତୁ ଏପରି କିଛି ପ୍ରଶ୍ନସୂଚକ ବାକ୍ୟ ଥାଏ ଯାହାର ଉତ୍ତର ହଁ କିମ୍ବା ନାଁରେ ଦିଆଯାଏ ନାହିଁ। ଯଦି ତୁମକୁ କିଏ ପଚାରିଲା, ଆଜି ତୁମେ ଲଙ୍ଗ କୋଶ୍ଚିନ୍ କାହିଁକି କଲ ନାହିଁ? ଆଜି ତୁମେ କାହିଁକି ମୋତେ ଦେଖା କଲ ନାହିଁ? ତୁମେ ତାକୁ ହଁ କହିବ ନା ନା କହିବ? କିଛି ବି କହିପାରିବ ନାହିଁ। ହଁ କିମ୍ବା ନାଁରେ ତାର ଉତ୍ତର ଦେଇନାହିଁ। ତ ଆମେ କହିପାରିବା ଯେ ପ୍ରଶ୍ନସୂଚକ ବାକ୍ୟ ଦୁଇ ପ୍ରକାର, ଗୋଟେ ୟେସ୍ ଅର୍ ନୋ जिसका ଆନ୍ସର ହେବା, ଆଉ ଗୋଟେ ଯାହାର ଆନ୍ସର ୟେସ୍ କିମ୍ବା ନୋରେ ଦେଇହେବ ନାହିଁ। ତ ସେନ୍ତା ଦେଖ, WH word ଯେତେବେଳେ "What is your name" ଯଦି ପଚାରିଲା, ତୁମର ନାମ କ'ଣ? ତୁମେ କହିବ ହଁ କି ନା? କହିବ ନାହିଁ। Where are you from? Where are you from? What are you doing? What are you doing? When you come? When you come? ଯଦି ଇ ଯେତେବେଳେ ଦେଖ, ଇନ WH WH WH, ମନେକର ପଚରା ହେଲା, "Who are you?" ତ ଏ ଦେଖ, ସବୁବେଳେ WH ରେ ଆରମ୍ଭ ହେଇଛି। ତ ଏଇଟା ହେଲା WH word କୁହାଯାଇଛି। ତ ଏଇ ପ୍ରକାର ଗୋଟେ ଅଛି। ଆଉ ଗୋଟେ ପ୍ରକାର ଅଛି, ଏହାର ଆନ୍ସର, ଏମାନଙ୍କ ଆନ୍ସର ୟେସ୍ କିମ୍ବା ନୋ ରେ ଦେଇ ହେବ ନାହିଁ, ଦେଇ ହେବ ନାହିଁ। ଆଉ ଗୋଟେ ପ୍ରକାର ଅଛି, ତାକେ ୟେସ୍ କିମ୍ବା ନୋରେ। Are you mad? ତୁମେ ପାଗଳ କି? ତୁମେ କହିବ ଆଇଦର ୟେସ୍ ଅର୍ ନୋ କହିବ। Have you seen Cuttack? Have you seen Cuttack? ତୁମେ ଆଇଦର ୟେସ୍ କହିବ ନହେଲେ ନୋ କହିବ। Have you seen Cuttack? Either yes or no. Are you graduate? ତୁମେ ଗ୍ରାଜୁଏଟ୍ କି? ଆଇଦର ୟେସ୍ କହିବ ନହେଲେ ନୋ କହିବ। ତ ଏମାନଙ୍କର ପ୍ରଶ୍ନର ଉତ୍ତର ୟେସ୍ କିମ୍ବା ନୋରେ ଦିଆଯାଉଛି ଏବଂ ଯାହାର ଉତ୍ତର ୟେସ୍ କିମ୍ବା ନୋରେ ଦିଆଯାଏ, ସେମାନେ ଅକ୍ସିଲାରୀରେ ଷ୍ଟାର୍ଟ ହୋଇଥାନ୍ତି। ଧ୍ୟାନ ଦିଅ। ତ ଏଠାରେ ଅକ୍ସିଲାରୀ ଆର୍, have, you, ଏଟା ସବୁ ଆର୍, ହ୍ୟାଭ୍ରେ। ତ ଏମାନଙ୍କ ଉତ୍ତର, ଏମାନଙ୍କ ଆନ୍ସର ୟେସ୍ କିମ୍ବା ନୋରେ ଦେଇହେବ ଏବଂ ଏମାନେ ଅକ୍ସିଲାରୀ ଭର୍ବରେ ଷ୍ଟାର୍ଟ ହୁଅନ୍ତି। ତ ଆମର ପାଇଁ ଏଇଟା ହେଲା ଟାଇପ୍ 1, ଟାଇପ୍ 1। ଏଇଟା ହେଲା ଆମର ଲାଗି ଟାଇପ୍ 2, ଏଇଟା ହେଲା ଟାଇପ୍ 2। ତ ବର୍ତ୍ତମାନ ଆମେ ପଢ଼ମା ଟାଇପ୍ 1। ଟାଇପ୍ 1 ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ କିମ୍ବା ପ୍ରଶ୍ନସୂଚକ ବାକ୍ୟକେ ଆମେ କେନ୍ତା କରି ତାହାର ଇନଡାଇରେକ୍ଟ ସ୍ପିଚରେ ଆମେ ତାକୁ ଟ୍ରାନ୍ସଫର କର୍ମା। ବର୍ତ୍ତମାନ ପଢ଼ବା ଟାଇପ୍ 1ର। ତ ସବସେ ରୁଲ୍ ନମ୍ବର 1 ହେଉଛେ, ଯେତେବେଳେ ଆମେ ପ୍ରଶ୍ନସୂଚକ ବାକ୍ୟକେ ଆମେ କନଭର୍ଟ କରୁଛୁ ଇନଡାଇରେକ୍ଟ ସ୍ପିଚକେ, ସବସେ ପହଲା ହେଉଛେ ଯେତେବେଳେ ଯେଉଁ ପ୍ରଶ୍ନର ଆନ୍ସର ୟେସ୍ ନୋରେ ଦିଆଯାଇପାରେ, ଯାହାର ଆନ୍ସରଟା ୟେସ୍ ନୋରେ ଦିଆଯାଇପାରେ, ଅର୍ଥାତ୍ ଅକ୍ସିଲାରୀରେ ଷ୍ଟାର୍ଟ ହୋଇଥିବ, ତାକୁ ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚରେ କରମୁ, ସେଦିନ ଦ୍ୟାଟ୍ ବ୍ୟବହାର କରାଯିବ ନାହିଁ। ଲେଖା ହେଇଛି ଦ୍ୟାଟ୍ ସ୍ଥାନରେ ଇଫ୍ କିମ୍ବା ୱେଦର, if କିମ୍ବା ୱେଦର ବ୍ୟବହାର କରାଯିବ। That is the rule number first. ଏବଂ ରୁଲ୍ ନମ୍ବର 2 ହେଉଛି ଯେ ଯେତେବେଳେ ବି ଆମର ରିପୋର୍ଟିଂ ସ୍ପିଚଟା, ସରି, ରିପୋର୍ଟେଡ୍ ସ୍ପିଚଟା ଇଣ୍ଟ୍ରୋଗେଟିଭ ଅଛି, ଇନ ଆମେ କହୁଛୁ, ଆମେ ସେଟା ହିଁ ପଢୁଛୁ। ଯେତେବେଳେ ଇଣ୍ଟ୍ରୋଗେଟିଭ ହେବା, ତାକୁ ଯେତେବେଳେ ଇନଡାଇରେକ୍ଟରେ କରମୁ, ଇନଡାଇରେକ୍ଟ କଲାବେଳେ ସେଟା ଆଉ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ହୋଇକି ରହିବ ନାହିଁ। ସେଟା କୋଶ୍ଚିନ୍ ମାର୍କ ଉଠିଯିବା ଆଉ ସେଟା ଗୋଟେ ଆସର୍ଟିଭ କୋଶ୍ଚିନ୍ ହେବା, ଅର୍ଥାତ୍ ଆସର୍ଟିଭ ସେଣ୍ଟେନ୍ସ ହେବା।
ଅର୍ଥାତ୍ ସେନ କୌଣସି କ୍ୱେଶ୍ଚିନ୍ ମାର୍କ ରହିବ ନାହିଁ, ତାହା ଏକ ପ୍ରଶ୍ନ ସୂଚକ ବାକ୍ୟ ହୋଇ ରହିବ ନାହିଁ। ତ 2 ନମ୍ବର ରୁଲଟା ହେଲା ରୁଲ ନମ୍ବର 2, ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସର indirect form, indirect speech assertive ହୋଇଥାଏ। କାଣା ହୋଇଥାଏ? assertive ହୁଏ, ଅର୍ଥାତ୍ କ୍ୱେଶ୍ଚିନ୍ ମାର୍କ, ଯେନ୍ଟା ପ୍ରଶ୍ନସୂଚକ ଚିହ୍ନ ମାର୍କ, ତାକୁ ଆମେ ଯଦି ଅଲଗା ପାରେ ଲେଖିଦେମା, କ୍ୱେଶ୍ଚିନ୍ ମାର୍କ ରହିବ ନାହିଁ, କ୍ୱେଶ୍ଚିନ୍ ମାର୍କ ରହିବ ନାହିଁ। This is the second rule. ତ ଏଇନା କୌଣସି କ୍ୱେଶ୍ଚିନ୍ ମାର୍କ ରହିବ ନାହିଁ। ରିପୋର୍ଟେଡ୍ ସ୍ପିଚ୍ରେ ସେଟା ଗୋଟେ assertive sentence ହେବା, କ୍ୱେଶ୍ଚିନ୍ ମାର୍କ ରହିବ ନାହିଁ। ତାରପରେ ଅଛି ରୁଲ୍ ନମ୍ବର 3। 3 ନମ୍ବର ରୁଲ୍ କହୁଛି ଯେ ସେ ଜାଗାନେ ଆସ୍କ ହେବା, ସେଜ୍ ଜାଗାନେ ଆସ୍କସ୍ ହେବା ଆଉ ସେଡ୍ ଜାଗାନେ ଆସ୍କଡ ହେବା। ବର୍ତ୍ତମାନ କାହିଁ ଏଇଟା ପ୍ରଶ୍ନ ପଚରା ଯାଉଛି, it is a question, it is a interrogative sentence. That means ଆଉ ଇନ କହିଲା ନେ ହୁଏ ନା, ସେ ପଚାରିଲା, ସେ ପଚାରିଲା, ଆସ୍କ, ଆସ୍କ କିମ୍ବା ଆସ୍କଡ ହେବା। ତ ଇନ ଆମେ କହିପାରମା ଥାର୍ଡ ନମ୍ବର ରୁଲ୍ ନମ୍ବର ଥାର୍ଡରେ ଆମେ କହିମା ସେ କିମ୍ବା ସେଜ୍ କିମ୍ବା ସେଡ୍ ଜାଗାରେ, ସେ କିମ୍ବା ସେଜ୍ କିମ୍ବା ସେଡ୍ ଜାଗାରେ, ସ୍ଥାନରେ କାଣା ୟୁଜ୍ ହେବା? ସେ ଜାଗାରେ ଚେଞ୍ଜ ହେବା ଆମର ଆସ୍କ, ସେ ଜାଗାରେ ହେଇଯିବା ତୁମର ask, ASKS, ask, shed ଜାଗାରେ ହେଇଯିବା ତୁମର ଆସ୍କଡ ବ୍ୟବହାର ହେବ, ବ୍ୟବହାର। ଏହା ବ୍ୟତୀତ ଆଉ ଗୋଟେ ଚେଞ୍ଜ ହେଉଛି ଇନ, ଆଉ ଗୋଟେ ଚେଞ୍ଜ କେତେ କେତେବେଳେ ବେଲେ ବେଲେ ENQUIRE, inquire, inquire ବୋଲେ ତଦନ୍ତ କରିବା, ଇନକ୍ୱାର କିମ୍ବା ଇନକ୍ୱାର, ଏଇଟା ଗୋଟେ ବ୍ରିଟିଶ ଆଉ ଗୋଟେ UK, I think, sorry, American. ତ ଇନକ୍ୱାର କିମ୍ବା ଇନକ୍ୱାର୍ଡ ଲାଗବା ବେଲେ ବେଲେ କାଣା ଲାଗବା? ଇନକ୍ୱାର କିମ୍ବା ଇନକ୍ୱାର୍ଡ ପ୍ଲସ୍ ଆମର ଗୋଟେ ଅବଜେକ୍ଟ ଫର୍ମ ଲାଗବା। କାଣା ଲାଗବା? ଅବଜେକ୍ଟ, ଗୋଟେ ଅବଜେକ୍ଟ ଲାଗବା। ବେଲେ ବେଲେ ଇନକ୍ୱାର୍ଡ ଆଉ ଏନକ୍ୱାର୍ଡ ବି ଲାଗିପାରେ, ବେଲେ ବେଲେ ଆମେ ତାହାକୁ ଲଗେଇ ପାରମୁ। ଏବେ ଆମେ ଦେଖମା ରୁଲ୍ ନମ୍ବର 4, ଯେନ୍ କି ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ଯେନ୍ଟାକି WH ରେ ଷ୍ଟାର୍ଟ ହେଇଥିବା, WH ୱାର୍ଡରେ ଷ୍ଟାର୍ଟ ହେଇଥିବା, ତାହାକେ କେନ୍ତା ଡାଇରେକ୍ଟ ଇନଡାଇରେକ୍ଟ କରବାର୍ ଲାଗି ଗୋଟେ ରୁଲ୍ ଅଛେ, ସେ ରୁଲ୍କେ ଆମେ ପଢ଼ମା। ଯେତେବେଲେ ରୁଲ୍ ନମ୍ବର 4ରେ WH ୱାର୍ଡରେ ଷ୍ଟାର୍ଟ ହୋଇଥିବା ସେଣ୍ଟେନ୍ସ କୁ ଇନଡାଇରେକ୍ଟରେ କଲେ that କିମ୍ବା ଇଫ୍ କିମ୍ବା ୱେଦର ବ୍ୟବହାର ହୁଏ ନାହିଁ। ଆମେ ପଢ଼ିଥିଲୁ ଇଣ୍ଟ୍ରୋଗେଟିଭର ପହଲା କେସ୍ରେ ପଢ଼ିଥିଲୁ ଆମେ ଯେ ଇଫ୍ କିମ୍ବା ୱେଦର ଲାଗ୍ବା। କେତେବେଳେ ଲାଗ୍ବା? ଯେତେବେଳେ ୟେସ୍ ନୋ ଟାଇପ୍ ହେଇଥିବା। ଯଦି ତାର ଆନ୍ସରଟା ୟେସ୍ କିମ୍ବା ନୋରେ ଦେଇପାରୁଥିବ, ସେ ସେଣ୍ଟେନ୍ସକେ ଯେତେବେଳେ ଇନଡାଇରେକ୍ଟରେ କରବ, ସେତେବେଳେ ଇଫ୍ ଆଉ ୱେଦର ଲାଗ୍ବା। କିନ୍ତୁ ଯେକୌଣସି ଗୋଟେ ସେଣ୍ଟେନ୍ସରେ WH ୱାର୍ଡ଼ରେ ଆରମ୍ଭ ହେଇଥିବା, WH ୱାର୍ଡ଼ରେ ଆରମ୍ଭ ହୋଇଥିବା, ସେ ପାଖରେ କୌଣସି କଞ୍ଜକ୍ସନ୍ that କିମ୍ବା ଇଫ୍ କିମ୍ବା ୱେଦର ନେଇ ଲାଗେ, ସେନ ବ୍ୟବହାର ହୁଏ ନାହିଁ। ସେନ WH word ନିଜେ ହିଁ କଞ୍ଜକ୍ସନ୍ ଗୋଟିଏ, ସେନ WH word ନିଜେ ହିଁ ଗୋଟେ କଞ୍ଜକ୍ସନ୍। ତ ଆମେ ସେ ଜାଗାରେ ଦ୍ୟାଟ୍ କିମ୍ବା ଇଫ୍ କିମ୍ବା ୱେଦର ବ୍ୟବହାର ନେଇ କରିପାରୁ। ଏଇଟା ଥିଲା ଚାରିଟା ନିୟମ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସକେ ଡାଇରେକ୍ଟରୁ ଇନଡାଇରେକ୍ଟ କରବା ଲାଗି। ତ ଯେତେବେଳେ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସକେ ଆମେ ଡାଇରେକ୍ଟରୁ ଇନଡାଇରେକ୍ଟ କରମୁ, ସେତେବେଳେ ଗୋଟେ ଧ୍ୟାନ ଦେବ, କୁହାଯାଇଥିଲା ଯେ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସର ଇନଡାଇରେକ୍ଟ ସ୍ପିଚ୍ ଆସର୍ଟିଭ ହୋଇଥାଏ, ଆସର୍ଟିଭ ହୁଏ। ଅର୍ଥାତ୍ ଓଡ଼ିଆରେ କହିଲେ ପ୍ରଶ୍ନବାଚକ, ପ୍ରଶ୍ନସୂଚକ ବାକ୍ୟର ଇନଡାଇରେକ୍ଟ ପରୋକ୍ଷ ଉକ୍ତି, ପରୋକ୍ଷ ଉକ୍ତି ବିବୃତ୍ତିମୂଳକ ହୋଇଥାଏ, ବିବୃତ୍ତିମୂଳକ ହୋଇଥାଏ ବେଲେ ଏଠାରେ କୋଶ୍ଚିନ୍ ମାର୍କ ଲାଗିବ ନାହିଁ, ଅର୍ଥାତ୍ କୋଶ୍ଚିନ୍ ମାର୍କ ଲାଗିବ ନାହିଁ, କୋଶ୍ଚିନ୍ ମାର୍କ ଲାଗିବ ନାହିଁ। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ, ଧ୍ୟାନ ଦିଅ ଯେ ଇନଡାଇରେକ୍ଟ ସେଣ୍ଟେନ୍ସଟା ଇଣ୍ଟ୍ରୋଗେଟିଭ କେତେବେଲେ ବି ନେଇ ହୁଏ, ଇଣ୍ଟ୍ରୋଗେଟିଭ କେତେବେଲେ ବି ନେଇ ହୁଏ, ସବୁବେଲେ ଧ୍ୟାନ ଦିଅ। ଦେଖ, ତାକୁ କେନ୍ତା କରି କର୍ମା। ଦେଖ, ମନେକର ଗୋଟେ ଏକ୍ଜାମ୍ପଲ ଦେମା, he said, "Where are you living?" ମନେକର ଗୋଟେ କୋଶ୍ଚିନ୍ଟେ ହେଲା ଯେ ତମେ he said, "Where are you living?" ଦେଖ, ସବସେ ଫାଷ୍ଟ ଧ୍ୟାନ ଦେବ ଆମର ରିପୋର୍ଟେଡ୍ ସ୍ପିଚ୍ କେ। ରିପୋର୍ଟେଡ୍ ସ୍ପିଚ୍ ଗୋଟେ ଇଣ୍ଟ୍ରୋଗେଟିଭ ଅଛି। କାଣା? ଏଇଟା ଗୋଟେ ଇଣ୍ଟ୍ରୋଗେଟିଭ ହେ। କାଣା? ଇଣ୍ଟ୍ରୋଗେଟିଭ ହେ, ଇଣ୍ଟ୍ରୋଗେଟିଭ ହେ। ଇଣ୍ଟ୍ରୋଗେଟିଭ କେ ଦେଖ, ଇଣ୍ଟ୍ରୋଗେଟିଭ ବୋଲେ କେନ୍ତା ଜାଣବ? ଏକରେ କୋଶ୍ଚିନ୍ ମାର୍କ ଅଛେ, ଏକରେ କୋଶ୍ଚିନ୍ ମାର୍କ ଅଛେ, ଦୁଇ ନମ୍ବରରେ ହ୍ୱେୟାରରେ ଆରମ୍ଭ ହେଇଛି, ଗୋଟେ ପ୍ରଶ୍ନ ହେ। ତ ଯେତେବେଳେ ଦେଖ, ଇନ ଫେର WH ୱାର୍ଡରେ ଆରମ୍ଭ ହେଲା, WH ୱାର୍ଡରେ ଆରମ୍ଭ ହେଲା, ତ ଯାହା ହଉ ଏଇଟା ଗୋଟେ ଇଣ୍ଟ୍ରୋଗେଟିଭ ହେ। ଇଣ୍ଟ୍ରୋଗେଟିଭରେ ତାକୁ ଆମେ ଯେତେବେଳେ ଆସର୍ଟିଭ କରମୁ, ତାକୁ ଯେତେବେଳେ ଆମେ ଆସର୍ଟିଭ କରମୁ, ଆସର୍ଟିଭ କଲା ବେଲକେ କାଣା ହେଇଯିବା? ଏଟା you are living, you are living ତାର ଗୋଟେ ଆସର୍ଟିଭ ଫର୍ମଟା ହେ। ଦେଖ, ଆମେ WH ୱାର୍ଡକେ ବର୍ତ୍ତମାନ ଲାଗି ଟିକେ ହଟେଇ ଦେଇଛୁ। ତାପରେ ଯେ you are living, କାଣା? You are living. ଯେତେବେଳେ you are living ଗୋଟେ ଆସର୍ଟିଭ ହେଇଗଲା, ତାହାର ଯେତେବେଳେ ଇନଡାଇରେକ୍ଟ କରମୁ, ତାହାର ଇନଡାଇରେକ୍ଟ କରମୁ, ତାହାର ଇନଡାଇରେକ୍ଟ କଲେ କାଣା ହେବା? You are living. ତ you ହଉଛି ସେକେଣ୍ଡ, you ହଉଛି ସେକେଣ୍ଡ ପର୍ସନ। ତ ୟୁଟା ଚେଞ୍ଜ ହେବା ଆକର୍ଡିଂ ଟୁ, ଆମେ ସେ ପ୍ରୋନାଉନଟା ୟୁଜ୍ କର୍ମା ଆକର୍ଡିଂ ଟୁ ଅବଜେକ୍ଟ ଅନୁସାରେ। ତ ଇନ ଅବଜେକ୍ଟ କୌଣସି ନାଇଁ ହେ। He said to me, ମୋତେ କହିছে, ତାମାନେ where are you living, ମୋତେ କହିছে କିନ୍ଟା ତମେ ରହୁଛ। ତ ଇ ଲାଗେ I, he said to me ହେବାର କଥା, he said to me। ତ ଅର୍ଥାତ୍ ମି ବୋଲେ ଏଟା ମୋତେ, ଇନ ଅବଜେକ୍ଟଟା ହଉଛେ ମୁଇଁ। ତ ଯାହା ହଉ ଦେଖ, you are living ହେଲା ତାର ଆସର୍ଟିଭ ଫର୍ମଟା ହେଲା, ତାର ଆସର୍ଟିଭ ଫର୍ମ କାଣା? ଆସର୍ଟିଭ ଫର୍ମ, ଆସର୍ଟିଭ ଫର୍ମଟା ହେଲା। ଏ ପ୍ରଶ୍ନ you are living, ତମେ ରହୁଛ, ତାକେ ଯେତେବେଳେ ଇନଡାଇରେକ୍ଟ କରମୁ କାଣା ହେବା? You were living, you were living. କେନ୍ କାଜେ you were living ହେଲା? ଦେଖ, ଆମେ ପଢ଼ିଛୁଁ ଯେତେବେଲେ ସେଡ୍ ଥିବା, ଯେତେବେଲେ ଇନ ସେଡ୍ ଥିବା, ପାଷ୍ଟ ଥିବା, ରିପୋର୍ଟେଡ୍ ଭର୍ବଟା ପାଷ୍ଟ ଥିବା, ସେତେବେଲେ ଆମର ଦେଖ, you are living in the present continuous form। କିନ ଅଛେ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଅଛେ। ଏଟା ଅଛି କିନ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଅଛି। ଦେଖ, ଧ୍ୟାନ ଦିଅ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଅଛି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସଟା କାଣା ହେବା? ପାଷ୍ଟ କଣ୍ଟିନ୍ୟୁଅସ ହେବା। କାଣା ହେବା? ପାଷ୍ଟ କଣ୍ଟିନ୍ୟୁଅସ ହେବା। ଏଟା ବାରମ୍ବାର କହୁଛେଁ, ମନେ ରଖ। ତ ଯେତେବେଳେ ପାଷ୍ଟ କଣ୍ଟିନ୍ୟୁଅସ ହେବା ବୋଲେ you are ଲିଭିଂଟା you are living, you were living ହେବା। ତ ଏବେ you are ଲିଭିଂରେ ଆମେ WH word ଲଗେଇ ଦିଅ, ହ୍ୱେର୍। ତାପରେ ଦେଖ, he said, he said where I am living. Subject change ହେଲା ତ ଏଟା he said that, he said to me or he told me, said to me ଯଦି ଲାଗବା, ଇଲେ ଯିବା told, କାଣା ଯିବା? Told. ତ he told me where I am living, where I am living. ଏନ୍ତି ହିସାବରେ ଆମେ ତିନି ଚାରିଟା ଏକ୍ଜାମ୍ପଲ୍ ଦେଖମା ଏବେ। ତିନି ଚାରିଟା ଏକ୍ଜାମ୍ପଲ୍ ଦେଖିଲା ପରେ ତମର ଡାଉଟ୍ କ୍ଲିୟର ହେଇଯିବା। ଦେଖ, ବର୍ତ୍ତମାନ ଆମେ କେତେଟା ସେଣ୍ଟେନ୍ସ ଲେଖିଦେଇଛୁ, ବର୍ତ୍ତମାନ ଆମେ କେତେଟା ସେଣ୍ଟେନ୍ସ ଲେଖିଦେଇଛୁ, ତାହାର ଏବେ ଆମେ ଇନଡାଇରେକ୍ଟ ଫର୍ମଟା ଲେଖମା। ଆମେ ତାର ଡାଇରେକ୍ଟ ସ୍ପିଚ୍ ସବୁ ଅଛେ, ତାକୁ ଇନଡାଇରେକ୍ଟ ସ୍ପିଚ୍ରେ ଆମେ ଗୋଟେ ଗୋଟେ କରି ଲେଖମା। ଦେଖ, ସବସେ ପହଲା ଦେଖ, କ୍ୱେଶ୍ଚିନ୍ଟା କାଣା ଦିଆହେଇଛେ? He said to me, "Are you going to college? Are you going to college?" ପହଲା ଦେଖ, ପହଲା ଦେଖୁଁ ଯେ ଆମେ ଏଟା କିନ୍ ସେଣ୍ଟେନ୍ସ ହେ। ପହଲା ଦେଖୁଁ ଯେ ଏଟା ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ହେ, are you going to college? ପହଲା ଇଣ୍ଟ୍ରୋଗେଟିଭ ହେ। ଇଣ୍ଟ୍ରୋଗେଟିଭ ଦୁଇଟି ପ୍ରକାର, ଗୋଟେ WH type, ଗୋଟେ yes no. Are you going to college? Are you going to college? ତୁମେ କଲେଜ ଯାଉଛ କି? ୟେସ୍ ଅର୍ ନୋ କହିପାରବ ତୁମେ ଯାଉଛ ବୋଲେ ୟେସ୍ ନୋ, ଅର୍ଥାତ୍ ଏଠି ୟେସ୍ ନୋ ଟାଇପ୍। ପହଲା ହେଲା ଏଇଟା ହେଲା ୟେସ୍ ନୋ ଟାଇପ୍, ଏଇଟା ହେଲା yes no type, yes no type ପହଲା କଥା। ତାପରେ ଦେଖ, ତାପରେ ୟେସ୍ ନୋ ଟାଇପ୍ ଯେ are you going to college, ତାକୁ ଆମେ ପହଲା ଆସର୍ଟିଭ ଫର୍ମ ଲେଖମା। ଆସର୍ଟିଭ ଫର୍ମରେ ଆମେ ଯଦି ତାକୁ ଲେଖମା, ଏଇ ଯେ you are going to college, you are going to college, you are going to college ହେବା, you are going to college. ଏବେ you are going to college K change କରିଦିଅ, ଆମର ଇନଡାଇରେକ୍ଟରେ ବେଲେ ହେବା you were going to college ହେବା, going to college ହେବା। ବଟ୍ ଇନ ୟୁଟା ଚେଞ୍ଜ ହେବା as per the object, as per the object. ମୁଁ କହିଛେ ଯେତେବେଲେ ବି ତାମାନେ ଗୋଟେ ରିପୋର୍ଟିଂ ସ୍ପିଚ୍ରେ ଯେନ୍ଟା ଥିବା, ରିପୋର୍ଟେଡ୍ ସ୍ପିଚ୍ରେ ଯଦି ଅବଜେକ୍ଟଟା ସେକେଣ୍ଡ ପର୍ସନ୍ ଥିବା, ୟୁ ଥିବା, that is changes according to the object, according to the object. Object ହচ্ছে ମି, ଅବଜେକ୍ଟ ହচ্ছে ମୁଇଁ। ତ ମି ଅନୁସାରେ ଚେଞ୍ଜ ହେବା, ଅର୍ଥାତ୍ ଇଲେ ହେବା ଆଇ ହେବା, ଇଲେ ହେବା ମି ବେଲେ I, ବେଲେ ୱେର୍ ନେଇ କରି ସେଟା ହେଇଯିବା ୱାଜ୍, I was. ହେତ୍କି ତ ଧ୍ୟାନ ଦିଅ। ଦେଖ ତ ପରେ ଦେଖ, he said to me, he said to me, sorry, she said to me ବେଲେ ସି ଦେଖ ସେଡ୍। ମୁଇଁ ଆଉ ଗୋଟେ ନିୟମଟା ବି କହୁଛୁ, ଯେତେବେଳେ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ହେବା, ସେଡ୍ ଜାଗାନେ ଆସ୍କ, ଆସ୍କ କିମ୍ବା ଆସ୍କଡ ଲାଗବା। ତ ଏଇଟା ଦେଖ, ସେଡ୍ ପାଷ୍ଟରେ ଅଛି, ସେ ରୁ ସେଡ୍ ହେଇଛେ, ତ ଏଇଟା ହେବା ଆସ୍କଡ, ହି ଆସ୍କଡ, ଆସ୍କଡ ଲାଗଲା। ସେ ପଚାରଲା, ସେ କହିଲାନି, ସେ ପଚାରଲା। ହି ଆସ୍କଡ ମି, ମୋତେ ପଚାରଲା, ହି ଆସ୍କଡ ମି, ଏତ୍କି ଲେଖିପାରବ। ଏବେ ଦେଖ, ଯେତେବେଳେ ୟେସ୍ ନୋ ଟାଇପ୍ ଥିବା, ୟେସ୍ ନୋ ଟାଇପ୍ ଥିବା, ଆମେ ଇଫ୍ କିମ୍ବା ୱେଦର ଲେଖିପାରମୁ, ଆମେ ଇଫ୍ କିମ୍ବା ୱେଦର ଲେଖମୁ। ବଟ୍ ଯେତେବେଳେ ଆମର WH word ଆସବା, WH ୱାର୍ଡ଼ରେ ଆମେ ଇଫ୍ କିମ୍ବା ୱେଦର ନାଇଁ ଲେଖିବୁ। ତ ଏଇଟା ଲେଖିପାରମା ଆମେ ଇଫ୍ ଲେଖବ କିମ୍ବା ୱେଦର ଲେଖବ, ଯେନ୍ଟା ବି ଲେଖବ, if or weather. ତାପରେ ଏଇଟା ହେଇଯିବ I was going to college, if or whether I was going to college. ବାସ୍ ହେଇଗଲା, I was going to college. ଦେଖ, ସେକେଣ୍ଡ ନମ୍ବର ଟିକେ ଦେଖମା। ସେକେଣ୍ଡ ଦେଖ, he said, am I looking smart? ସେ ନିଜକେ ପଚାରିଛେ, ମୁଇଁ କାଣା ସ୍ମାର୍ଟ ଦିଶୁଛେ? ୟେସ୍, ଓବିୟସଲି ତୁମେ ସ୍ମାର୍ଟ ଦିଶୁଛ। ତ ସେଇ ହିସାବରେ ଦେଖ, ହି ସେଡ୍, ସେ କହିଲା, ତ ସେଟା ହେଇଯିବା he asked. This is also a yes no type question. ଏଟା ମଧ୍ୟ yes no type, yes no. ଆମେ ଜାଣିଛୁ, am I looking smart? Yes ତ yes, नहीं ତ नहीं, ସ୍ମାର୍ଟ ନାଇଁ ଦିଶବାର ତ ନାଇଁ। ତ am I looking smart? Yes, you are looking smart. ତ ତାକୁ କହ ତ he asked, am I looking smart? ତାକୁ ଯଦି ଆମେ assertive କରିଦେମା, ଏଟା ହେଇଯିବା I am looking smart, I am looking smart. ଏଟା assertive form ହେଲା, ତାର assertive form ହେଲା। ତାକୁ ଯଦି ଆମେ ଇନଡାଇରେକ୍ଟ କରିଦେମା, M I was looking smart, I was looking smart. So he asked if or whether if I was looking smart ହେବା କଥା। ବଟ୍ ଇନ ଦେଖ, ଇନ ବି change according to the subject. In I ଅଛେ, I is the first person. ସବୁବେଲେ କହୁଛେ, first person changes according to the subject, that means she. ତାର ମାନେ ଇଲେ ହେଇଯିବା ହି ହେଇଯିବା। କେନ୍ଟା ହେଇଯିବା? ହି। କେଁ କାଜେ ହି ହେଲା ଜାନଲ? ଆଇ ଅଛେ, ସବଜେକ୍ଟ ଅନୁସାରେ ଚେଞ୍ଜ ହେବା। ତ he asked if he was looking smart. ଇନ କୌଣସି କ୍ୱେଶ୍ଚିନ୍ ମାର୍କ ବସବ ନାହିଁ। ଥାର୍ଡ ନମ୍ବର ଦେଖ, he said to me, will you help me? Will you help me? ତୁମେ ମୋତେ ସାହାଯ୍ୟ କରବ କି? ୟେସ୍ ବି କହିପାର, ନାଇଁ ବି କହିପାର। ତ ଦେଖ, ଇନ ଯଦି ଆମେ ତାକୁ କହିଦେମା, ଏଇଟା ହେଇଯିବା you will help me, you will help me. ଏଟା ହେଲା assertive form। କାଁ ହେଲା? Assertive form. You will help me, ମୋତେ ସାହାଯ୍ୟ କରିବ। ତାକୁ ଯଦି ଆମେ କର୍ମା, ଏଇଟା ହେଇଯିବା ୟୁଟା ଚେଞ୍ଜ ହେବା as per the object. Second person Hai, second person Hai. To ମି, ମି ବେଲେ ଏଇଟା ହେବା I, ଦେଖ ମି ବେଲେ ମୋତେ, ତ ମୋତେ ହେଇଯିବା ଏଇଟା I, ହେଇଗଲା। ତ I ୱିଲ୍ଟା କାଣା ଚେଞ୍ଜ ହେବା? Will would be change, would ହେଇଯିବା। କାଣା ହେବା? Would. I would help ରହିଯିବା ହେଲ୍ପଡ। ଆମେ କହିଛୁ ହେଲ୍ପଟା ହଉଛି ସିମ୍ପଲ ପ୍ରେଜେଣ୍ଟରେ ଅଛେ, ତ ସେଟା ସେ ବା ଏଇଟା will ହେଲ୍ପଟା ହଉଛି ଆମର ସିମ୍ପଲ ଫ୍ୟୁଚରରେ ଅଛେ, ତ ବା ଫ୍ୟୁଚର ଇନଡେଫିନାଇଟ୍। ତ would help me, help me ହେବା କେ ନାଇଁ ହୁଏ। ମିଟା I would help, ମୁଇଁ ନିଜେ ହେଲ୍ପ କରିବି କେ? ହେଲ୍ପ ହର୍, ସି କହିଛେ, ତ ଏଇଟା ହେଇଯିବା ହର୍, ତାହାକୁ। ତ ଏଇଟା ଦେଖ, she said to me ହେଇଯିବା she asked me, she asked me I would help her, I would help her.
Similar to that, next ନ ଦେଖ, she said to her, she said to her, ସେ ତାକୁ କହିଲା, "What do you want? What do you want?" It is not yes type question. ଏଟା yes type question ନୁହେଁ ସେ, it is WH type. କାଣା ହେ? WH type. WH type ର ଏ। ପହଲା କଥା ହେଲା WH type Hai. What do you want? What do you want? ଅର୍ଥାତ୍ do you want? You want. You do ଗୋଟେ ଅଛି, you want. ତାର ହେଲା assertive form. You want ଦେଖ, ଆମେ ଦେଖ କେନ୍ତା ଚେଞ୍ଜ କର୍ମା। ଏଟା ଅଛି ସିମ୍ପଲ ପାଷ୍ଟ ଅଛି, ସରି, ସିମ୍ପଲ ପ୍ରେଜେଣ୍ଟ ଅଛି। Do you want simple present ଅଛି, ସିମ୍ପଲ ପ୍ରେଜେଣ୍ଟ ଅଛି। ସେଟା ସିମ୍ପଲ ପାଷ୍ଟ କେ ହେବା। କାଣା ହେବା? ସିମ୍ପଲ ପାଷ୍ଟ କେ ହେବା। ସିମ୍ପଲ ପାଷ୍ଟ କେ ଯେତେବେଲେ ହେବା, you wanted. But you is a second person, changes according to the object, and object is her. Her ହେଲେ ସେ, ଅର୍ଥାତ୍ she want, she want, she want. ସେ ଚାହୁଁଛି, ସେ ଚାହୁଁଛି, she want. ଅର୍ଥାତ୍ ଇନ ଯିବା he asked her. She asked her. Said to ଜାଗାନେ asked ଲଗେଇଦେଲ। She asked her what? WH word ଟା ରହେବା କେଁ ଯେ ଇନ if ନାଇଁ ଲାଗେ, whether ନାଇଁ ଲାଗେ, ତ WH word ନିଜେ ଗୋଟେ କଞ୍ଜକ୍ସନ ପରି କାର୍ଯ୍ୟ କରିବ। ଅର୍ଥାତ୍ ପାଖରେ what ରହିବ। What she wanted. He asked her what she wanted. Sorry, ଇନ ମୁଇଁ if ଲେଖବାଟା ଭୁଲି ଯାଇଥିଲି। He asked me if, କାଏଁ if ଲେଖା, if କିମ୍ବା whether ଲାଗବା, ଯେହେତୁ ଏଠି yes no type question, yes no type question. Sorry for mistake. ଦେଖ, he asked her what she wanted, ଏଟା ସରିଲା। She said to Hari, "When will you come? When will you come?" ଦେଖ, କେନ୍ତି ହେବା? He said to Hari, ପହଲା ଏଟା କେନା ହେବା? He asked Hari. He asked Hari. ଏତ୍କି ତ ଜାନବ। He asked Hari, "When will you come? When will you come?" It is WH type. କେନ୍ଟା? WH type. କେତେବେଲେ ଆସବ? ହଁ କି ନାଇଁରେ କହିହେବା କେଁ? ନାଇଁ ହୁଏ। It is WH type. ଯେତେବେଳେ WH type ହେବା, ଦେଖ, ଇତାର assertive ହେଲା you will come. ଇତାର ହେଲା you will come. You will come. You is the second person. ବାରମ୍ବାର କହୁଛେ, ଇନ ଫାର୍ଷ୍ଟ ପର୍ସନ ଥିଲେ ସବଜେକ୍ଟ ଅନୁସାରେ ଚେଞ୍ଜ ହେବା, ସେକେଣ୍ଡ ପର୍ସନ ଥିଲେ ଅବଜେକ୍ଟ ଅନୁସାରେ ଚେଞ୍ଜ ହେବା, ଥାର୍ଡ ପର୍ସନ ଥିଲେ ୟୁଜୁଆଲି ଚେଞ୍ଜ ନାଇଁ ହୁଏ। ତ ଦେଖ, you is changes according to the object. According to the object is Hari. Hari second ଯେନ୍ଟା ଅଛି ଅବଜେକ୍ଟ, ହରି ଗୋଟେ ବି ଥାର୍ଡ ପର୍ସନ ହେ। ଥାର୍ଡ ପର୍ସନ ବେଲେ ପହଲା ହେବା ହି। Will ଜାଗାନେ ହେବା ଉଡ୍, will ଜାଗାନେ ହେବା ଉଡ୍। କାଣା ହେବା? ଉଡ୍। କମ୍ ଜାଗାନେ ହେବା କେମ୍, CAME, କେମ୍। କମ୍ ର କେମ୍ ହେବା। ତ he would came ଆମେ ପାଇଗଲୁ ତାର। ତ ଏବେ ବର୍ତ୍ତମାନ ଲେଖିଦେମା, she asked Hari, whether କିମ୍ବା if ଲାଗିବ ନାହିଁ। ପହଲା କଥା WH type Hai. WH type whether ନାଇଁ ଲାଗେ, ତ ହେଇଯିବା when, when he would come, when he would come. Last number, last but not the least. ଦେଖ, he asked me, sorry, he said to me. ପହଲା କଥା ହେବା ଯେ he asked me. କାଣା ହେବା? He asked me. He asked me. ସେ ମତେ ପଚାରିଲା, which team won the match? Which team won the match? ଦେଖ, ଇନ which team won the match, it is also a WH type. କେନ୍ଟା ହେ? WH type. ଯେ WH type Hai, which, that means team won the match. ପହଲା ହେଲା ଯେ ସେଟାକେ ଆମେ ଯଦି ଲେଖମା, କୋନଟେ ଲେଖମା? ଏଠି ଲେଖିଦେମା, ଦିଶବା? ଦିଶବା। Team won the match. Won the match. Team won the match. ତାକୁ ଯଦି ଆମେ ପାଷ୍ଟ କର୍ମା, ସରି, ତାକୁ ଯଦି ଆମେ ଇଣ୍ଟରୋଗେଟିଭ କର୍ମା, ଦେଖ, ଏଟା ପାଷ୍ଟ ଅଛେ, ସିମ୍ପଲ ପାଷ୍ଟ ଓନ୍। ତାକୁ ଚିହ୍ନବାଟା, ଏଟା ତ ଚିହ୍ନବ ଏଖା, ଟେନ୍ସରେ ପଢ଼ଲେ ଚିହ୍ନିଯିବ। ତ ଓନ୍ ଅଛି ବୋଲେ ସିମ୍ପଲ ପାଷ୍ଟ। ଆଉ ମୁଇଁ କହିଛେ ସିମ୍ପଲ ପାଷ୍ଟଟା ପାଷ୍ଟ ପରଫେକ୍ଟ ଚେଞ୍ଜ ହେବା। କାଣା ହେବା? ପାଷ୍ଟ। ଅର୍ଥାତ୍ team had won, had Won the match. Had won the match. ତ had won the match. ତ ଏଟା he asked me which का ହଉଛେ ବା that ତ ଲାଗେ ନାହିଁ, if ଲାଗେ ନାହିଁ, whether ଲାଗେ ନାହିଁ। He asked me which team, ଦେଖ ଏଟା ଥାର୍ଡ ପର୍ସନ ଅଛି, ଟିମ୍ଟା ଥାର୍ଡ ପର୍ସନ। ତ which team had won the match? Very simple, team had won the match. ତ team had won the match. ଏମିତି ହିସାବେ ବହୁତ ସହଜ ହେ, ବହୁତ ସରଳ ହେ। ସବସେ ପହଲା ତମେ ଦେଖବ ଯେ ସେଡ୍, ଆମେ ସବୁ ସେଡ୍ରେ ପଢୁଛୁ। ସବସେ ପହଲା ଦେଖବ ଯେ ସେଡ୍ ଅଛେ କି ସେ ଅଛି। ସେଥିରେ ତ କିଛି ନାହିଁ, ଖାଲି ଉତରେ ଦେବାଟା, କୌଣସି ଟେନ୍ସରେ ଚେଞ୍ଜ କରବାଟା ନାହିଁ। ସେ ଖାଲି ନା ଖାଲି ତାର ସବଜେକ୍ଟ ଚେଞ୍ଜ ହେବା। ଯେତେବେଳେ ସେଡ୍ ଥିବା, corresponding present is change to corresponding past and past ଖାଲି ଦୁଇଟା ଚେଞ୍ଜ ହେବା, simple past, past perfect, past progressive, past continuous, sorry, past perfect continuous। ଆଉ ଦୁଇଟା ତ ଚେଞ୍ଜ ହୁଏ ନାହିଁ। ତାପରେ ଆମେ କେତେ ପଢ଼ିଥିଲୁ? Will, would have, will, would ହେବା, ସେଲ୍, should ହେବା, ଏମିତି ହିସାବରେ ଚେଞ୍ଜ ହେବା। ତାପରେ ଆମେ ଦେଖିଲୁ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସରେ। ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସରେ WH type ଅଛି ବେଲେ ୱେଦର, if ଲାଗବା ନାହିଁ, that ବି ଲାଗବା ନାହିଁ। ୟେସ୍ ନୋରେ ଲାଗବା, ଇଫ୍ କିମ୍ବା ୱେଦର ଲାଗବା, ଏତ୍କି। ଆଉ ଇଣ୍ଟ୍ରୋଗେଟିଭ ଫର୍ମ ଏଖାନେ ରହେ ସବୁବେଲେ, ଆସର୍ଟିଭ ଫର୍ମ ହେବା ବା ସେଥିରେ ଲାଷ୍ଟ ପୂର୍ଣ୍ଣଚ୍ଛେଦ ରହିବା, ପ୍ରଶ୍ନସୂଚକ ବାକ୍ୟ ନେଇ ରହେ। ଆଉ କାଣା ପଢ଼ଲୁ? ଏତ୍କି ତ ପଢ଼ଲୁ। ଆଉ ଏଇଟା ରହିଲା ତମର ଟୋଟାଲ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସକେ କେନ୍ତା କରି ତମେ ଡାଇରେକ୍ଟରୁ ଇନଡାଇରେକ୍ଟକେ ଚେଞ୍ଜ କରିପାରବ।